ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ଯୋଗଦିବସପାଳନ। ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ଯୋଗଦିବସ ପାଳିତ ହୋଇଯାଇଛି। କ୍ରୀଡ଼ା ଶିକ୍ଷକ ମୁନ୍ସି ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷକ ସୁରେନ୍ଦ୍ର ଗଡ଼ତିଆ, ଗିର୍ଧାରୀ ଯୋଶୀ, ଆନନ୍ଦ ସାହୁ ପ୍ରାଣାୟାମ, ଯୋଗାସନ ଓ ଦୈନନ୍ଦିନ ଖାଦ୍ୟାଭ୍ୟାସ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସୂଚନା ପ୍ରଦାନ କରିଥିଲେ। କପାଳଭାତି, ଅନୁଲୋମ ବିଲୋମ ଆଦି ପ୍ରାଣାୟାମ ସହିତ ତଡ଼ାସନ, ବୃକ୍ଷାସନ, ପାଦହସ୍ତାସନ, ଅର୍ଦ୍ଧଚକ୍ରାସନ, ତ୍ରିକୋଣାସନ ଓ ସୂର୍ଯ୍ୟ ନମସ୍କାର ଆଦି ଛାତ୍ରଛାତ୍ରୀମାନେ ଅଭ୍ୟାସ କରିଥିଲେ। ଦୈନନ୍ଦିନ ଜୀବନରେ ଯୋଗ କରିବା ଦ୍ୱାରା ବଳିଷ୍ଠ ଓ ସୁସ୍ଥ ଶରୀର ଗଠନ ପ୍ରତି ଧ୍ୟାନ ଦେବା ପାଇଁ ପ୍ରଧାନ ଶିକ୍ଷକ ଅମୀର ସାହୁ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ସାମୂହିକ ଯୋଗାସନରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଅଂଶଗ୍ରହଣ କରିଥିଲେ।